ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିତଉ ପିଠାର ରେସିପି ନେଇକି ଆସିଛି ଦୁଇ ପ୍ରକାର, ଗୋଟେ ପ୍ଲେନ୍ ଚିତଉ ଆଉ ଗୋଟେ ହେଉଛି ମୋ ଷ୍ଟାଇଲରେ ନୂଆ ଚିତଉ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଶା କରିବି ପିଠା ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ନେଇଯିବା ଅରୁଆ ଚାଉଳ। ଅରୁଆ ଚାଉଳ ଏଠି ମୁଁ 2 କପ୍ ନେଇଛି। ଏଠି 2 କପ୍ ଅରୁଆ ଚାଉଳରେ ଆମେ ଦେବା ବିରି। ବିରି ଏଠି ମୁଁ ଦେଇଛି 4 ଚାମଚ। ବିରି ଦେଲେ ପିଠାଟା ସଫ୍ଟ ଲାଗିବ। ଆପଣ ଚାହିଁଲେ ପକାଇବେ, ନହେଲେ ଆଉ ଟିକେ ବି ବିରି କମେଇ ପାରିବେ, କିନ୍ତୁ ବିରି ପକାଇଲେ ପିଠାଟା ସଫ୍ଟ ହୋଇଥାଏ। ଏଠି ପାଣି ଦେଇକି ୟାକୁ ଧୋଇକି ନେଇ ଆସିବା। ଏଠି ମୁଁ ଭଲ ଭାବରେ ଧୋଇ ସାରିଲିଣି। ୟାକୁ କଭର୍ କରିଦେଇ 3ରୁ 4 ଘଣ୍ଟା ବତୁରେଇ ଦେବା। 4 ଘଣ୍ଟା ପରେ ଏଠି ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସବୁ ଫୁଲି ଯାଇଛି। ଏବେ ଏହାକୁ ଆମେ ବାଟିବା। ଏବେ ମିକ୍ସିଂ ଜାର୍ରେ ଦେଇଦେବା ବିରି ଚାଉଳ। ବିରି ଚାଉଳ ଆମେ ଦେଇସାରିଲା ପରେ ମୁଁ ଯେତିକି ନେଇଥିଲି ଚାଉଳ, ସେତିକି ମୁଁ ନଡ଼ିଆ ନେଇଛି, ମାନେ 2 କପ୍ ଚାଉଳରେ ମୁଁ 2 କପ୍ ନଡ଼ିଆ ନେଇଛି। ଆଉ ଟିକେ ପାଣି ଦେଇକି ଆର ଗୋଟେ ଥିକ୍ ବ୍ୟାଟର୍ ବନେଇକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ବାଟିକି ନେଇ ଆସିଛି। ପୁରା ଚିକଣ କରି ବାଟିବେ। ଆକୁ ଏବେ କଭର୍ କରିଦେବା ଆଉ ଟିକେ ରେଷ୍ଟ କରିବାକୁ ଦେବା। ପିଠା ଆଣ ଯେମିତି ଆମର ଭଲ ଭାବରେ ଫୁଲିଯାଉ। ଯଦି ଆପଣ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋଢ଼ା ପକାଇକି ସାଙ୍ଗେ ସାଙ୍ଗେ କରିପାରିବେ। ଏଠି 3 ଘଣ୍ଟା ମୁଁ ତାକୁ ରଖିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ଭାବରେ ଆମର ଫୁଲି ଯାଇଛି, ପୁରା ଜାଲିଦାର ହେଇଯାଇଛି। ଆମ ବ୍ୟାଟରଟା ପୁରା ପରଫେକ୍ଟ ହେଇଛି ପିଠା ପାଇଁ। ଏମିତି ହିଁ ଆମର ଦରକାର। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଆଉ ଏବେ ଯଦି ଆପଣ ପାଣି ଦରକାର ପଡ଼ିବ, ତାହେଲେ ପାଣି ଦେଇପାରିବେ। ଯଦି ପାଣି ଦରକାର ନାହିଁ, ତାହେଲେ ପାଣି ସ୍କିପ୍ କରିବେ। କିନ୍ତୁ ଚିତଉ ପିଠାରେ ଆମେ କିନ୍ତୁ ଅଧିକା ଟିକେ ପାଣି ଦେଇଥାଉ। ଏବେ ଏହାକୁ ଦୁଇ ଭାଗ କରିଦେବା। ଦୁଇ ପ୍ରକାର ପିଠା କରିବା ପାଇଁ ବ୍ୟାଟରକୁ ମୁଁ ଦୁଇ ଭାଗ କରିଦେଇଥିଲି। ଏବେ ଗୁଜୁରାତି ଗୋଟେ ଛେଚିକି ଦେଇଦେଲି ଆଉ ଲୁଣ ଦେଇଦେବା। ଆଉ ଏଠି ନଡ଼ିଆ କୋରା ମୁଁ ଏଠି 3 ଚାମଚ ଦେଇଦେଲି। ତାପରେ ଦେବା ଗୁଡ଼। ଏଠି ଗୁଡ଼ ପକାଇବେ, ଦେଖିବେ ଏଇ ପିଠା ବହୁତ ହି ଟେଷ୍ଟି ଲାଗିବ, ଖାଇବାକୁ ବି ବହୁତ ହି ଭଲ ଲାଗିବ। କ୍ଷୀର ବି ଦରକାର ପଡ଼ିବନି। ଆଉ ଟିକେ କାଜୁ ଖିସମିସ୍ ଭାଜିକି ରଖିଥିଲି, ଏବେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତାପରେ ମୋତେ କହିବେ ଯେ ହଁ, ଏଇଟା ବହୁତ ହି ଭଲ ହେଇଥିଲା। ଏଥିରେ କିନ୍ତୁ ପାଣି ଦେବାନି, ଯେହେତୁ ଗୁଡ଼ ଦେଇଛେ, ତେଣୁ ଇଏ ଟିକେ ପାଣିଆ ହେଇଗଲାଣି, ଆ ଦେହରେ ଆଉ ପାଣି ଦେବା ନାହିଁ। ଏବେ ୟାକୁ ଭଲ ଭାବରେ ମିଶାଇ ଦେଲିଣି। ଏବେ ୟାକୁ 5 ମିନିଟ୍ ଟିକେ ରେଷ୍ଟ କରିବାକୁ ଦେଇଦେବା। ଆପଣ ଯଦି ଅଧିକା ମିଠା ଖାଇବେ, ତାହେଲେ ଆଉ ଟିକେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ମୁଁ କଡ଼େଇ ବସେଇଛି। କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଦେଇକି ଟିସୁ ପେପରରେ ମୁଁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେଲି। ତାପରେ ଏବେ ଆମେ ଦେବା ଧଳା ଚିତଉ। ତାକୁ ଆପଣ ଚାହିଁଲେ ପତଳା ବି କରିପାରିବେ, ମୋଟା ବି କରିପାରିବେ, କିନ୍ତୁ ମୋଟା କଲେ ଟିକେ ଭଲ ଲାଗେ ଖାଇବାକୁ। ତାକୁ ଏମିତି ମୁଁ ଟିକେ ଖେଳେଇ ଦେଲି। ତାପରେ ଏବେ କଭର୍ କରିକି ଟିକେ 2ରୁ 3 ଚାମଚ ପାଣି ଦେଇଦେବା। ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ସିଝିଗଲା ପରେ ଏବେ ମୁଁ କଭର୍ କାଢ଼ି ଦେଉଛି। ତାପରେ ପିଠାକୁ କାଢ଼ିବି। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି ଆଉ ଆରାମସେ ବି ବାହାରି ଯାଉଛି। ତାପରେ ଆମେ କରିବା ଗୁଡ଼ ଚିତଉ। ଏବେ ଆଉ ମୁଁ ତେଲ ଦେଲିନି, ଏବେ ଡାଇରେକ୍ଟ ମୁଁ ଗୁଡ଼ ଚିତଉର ଆଣଟାକୁ ଦେଇଦେଲି। ଦେଇସାରିଲା ପରେ କଭର୍ କରିଦେବା। ଲୋ ଫ୍ଲେମ୍ରେ କୁକ୍ କରିବା। ଟିକେ ପାଣି ଦେଇଦେବା, ବେଶୀ ନାହିଁ, ଅଳ୍ପ ଟିକେ ଚାମଚରେ ପାଣି ଦେଇଦେବା ଆଉ ସିଝିବାକୁ ଦେବା। ସିଝିଲା ପରେ ଏବେ କଭର୍ କାଢ଼ିଦେବା। ଓ କି ବାସ୍ନା ଆସିଲାଣି ନା, ଆଉ ରହି ହେଉନି। ମାନେ ଗୁଡ଼ର ଯେଉଁ ବାସ୍ନା, ଗୁଜୁରାତିର ଯେଉଁ ବାସ୍ନା, ଆଉ ଜମା ବି ରହି ହେଉନି। ବହୁତ ହି ଭଲ ଲାଗିବ। କ୍ଷୀରରେ ପକେଇ ଖାଇବାକୁ ବି ଇଚ୍ଛା ହେବନି, ଏମିତି ହିଁ ଖାଇବାକୁ ଇଚ୍ଛା ହେବ। ଏଠି ମୁଁ ଆଉ ଗୋଟେ ବି ପକେଇକି ଦେଖାଉଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ରେ କରୁଛି, ଆପଣ ଚାହିଁଲେ ଛୋଟ ସାଇଜ୍ରେ ବି କରିପାରିବେ। ଟିକେ ପାଣି ଦେଇଦେବା, କଭର୍ କାଢ଼ିଦେବା। ଦେଖନ୍ତୁ, ମୁଁ ଟୋଟାଲି ତେଲ ଆଉ ଦେଉନି। ଏମିତି ହିଁ କରିବେ, ଦେଖିବେ ଜମା ବି ତେଲ ବି ଦରକାର ପଡ଼େନି ଚିତଉ ପିଠାରେ, ଏମିତି ଆରାମସେ ବାହାରିଯିବ। ଫ୍ଲେମ୍କୁ ଲୋ ରଖିବେ, ହାଇ ଫ୍ଲେମ୍ କରିବେନି, ନହେଲେ ତଳ ଟିକେ ପୋଡ଼ିଯିବ। ଯେହେତୁ ଗୁଡ଼ ଦେଇଛେ ନା, ଆମର ଟିକେ ପୋଡ଼ିଯିବ, ସେଥିପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବାହାରି ବି ଆସୁଛି। ଏବେ ଆଉ ଟିକେ ଧଳା ଚିତଉ କରିଦେବା। ଏଠି ମୁଁ ଧଳା ଚିତଉର ବ୍ୟାଟର୍ ପକାଇଦେଲି। ଆପଣ ଭାବୁଥିବେ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କରୁଛି। ମୋତେ ଟିକେ ବଡ଼ ସାଇଜ୍ରେ କରିବାକୁ ଭଲ ଲାଗେ ଆଉ ଖାଇବାକୁ ବି ଭଲ ଲାଗେ। ଏଠି ପାଣି ଦେଖ, କ୍ୱାଣ୍ଟିଟି ମୁଁ ବେଶୀ ରଖୁନି, ଜମାରୁ 2 ଚାମଚ ହିଁ ଦେଉଛି। 2 ଚାମଚରୁ ଅଧିକା ଜମା ବି ଦେବେନି। ଦେଖିବେ ପୁରା ପିଠା ପୁରା ଭଲ ଭାବରେ ହିଁ ସିଝିଯିବ। ଲୋ ଫ୍ଲେମ୍ରେ କରିବେ, ଜମା ବି ପିଠା ଲାଗିବନି ଆଉ ପିଠା ବଢ଼ିଆ ଭାବରେ ଉଠିଯିବ। ଏଠି ଦେଖନ୍ତୁ, ପିଠା ପୁରା ମୁଁ ଦେଖାଉଛି ନା, ପୁରା ବଢ଼ିଆ ଭାବରେ ଆମର ପିଠା ଉଠିକି ରେଡ଼ି ହେଇଯାଉଛି। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚିତଉ ପିଠା ରେସିପି ଦେଖିବାକୁ ଚାହୁଁଛନ୍ତି, କ୍ଷୀର ଚିତଉ ଆଉ ପୁରଦିଆ ଚିତଉ, ମୋର ଅଛି ଭିଡ଼ିଓ ପଡ଼ିଛି, ଆପଣ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନଚେତ୍ ଆପଣ ସର୍ଚ୍ଚ କଲେ କ୍ଷୀର ଚିତଉ ଆଉ ପୁରଦିଆ ଚିତଉ ମାମୁନି ମାରିଲେ ମୋର ପଳେଇ ଆସିବ, ଆପଣ ଦେଖିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ଏଠି ପିଠା ଦେଖନ୍ତୁ, ପୁରା କେମିତି ଜାଲିଦାର ହେଇଛି ଆଉ ଭିତର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ହିଁ ପିଠା ହେଲେ ଆମର ପରଫେକ୍ଟ ଚିତଉ ପିଠା ହେଇଥାଏ। ଆପଣମାନେ କିଛି କିଛି ଟିପ୍ସକୁ ଧ୍ୟାନ ରଖନ୍ତୁ, ଦେଖିବେ ପିଠା ଆମର ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏବେ ମୁଁ ଦେଖାଇ ଦେଉଛି ଆମର ଗୁଡ଼ ଚିତଉ, ସିଏ ବି ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ।
ଆଶା କରିବି ଆପଣମାନଙ୍କୁ ଏଇ ପିଠା ବହୁତ ହି ଭଲ ଲାଗିଥିବ। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,